ପ୍ରିୟ ଭାଇ ଭଉଣୀମାନେ, ନିର୍ମାଣ ହେଉଛି ପରମେଶ୍ୱରଙ୍କ ନିମନ୍ତେ। ଆମର ମୁଖ୍ୟ ବିଷୟ ହେଉଛି ଆମେ ପ୍ରଭୁଙ୍କ ପାଇଁ କଣ କରିବା ଦରକାର, ତାହା ବହୁତ ବହୁତ ପ୍ରଭୁ ଆମ ହସ୍ତରେ ସମର୍ପଣ କରିଛନ୍ତି। ପ୍ରଥମ କଥା ହେଉଛି ପ୍ରଭୁଙ୍କ ଗୃହ ନିର୍ମାଣ। ଏସବୁ କଥା ଆପଣମାନେ ଜାଣନ୍ତି। ନିର୍ମାଣ ପରମେଶ୍ୱରଙ୍କର ଦୟା ବିହୁନେ, ଇଚ୍ଛା ବିହୁନେ କେହି କରିପାରନ୍ତି ନାହିଁ। ଦାଉଦ ଧନ ସମ୍ପତ୍ତିରେ କମ ନଥିଲେ, ପ୍ରଭାବରେ କମ ନଥିଲେ। ଟିକେ ଖବର ଦେଉ ଦଉ, ବିଜାତୀୟ ରାଜାଙ୍କୁ ଖବର ଦେଉ ଦଉ, ସେ ମନ୍ଦିର ନିମନ୍ତେ ଯାହା କାଠ ଦରକାର ବିନା ମୂଲ୍ୟରେ ମୁଁ ଦେବି ବୋଲି ସେ ପ୍ରତିଜ୍ଞା କରିଥିଲେ। ଏତେ ପ୍ରଭାବ ଥିବା ସତ୍ତ୍ୱେ ପରମେଶ୍ୱର କହିଲେ, ତୁ ମନ୍ଦିର ନିର୍ମାଣ କରିପାରିବ ନାହିଁ। ମାନେ ଆର ଗୁରୁତ୍ୱ କଣ? ମନ୍ଦିର ନିର୍ମାଣର ଗୁରୁତ୍ୱକୁ ସେଇ ଜାଗାରେ ଆମେ ଅନୁଭବ କରିପାରୁଛୁ ଯେ ତାଙ୍କ ଇଚ୍ଛା ଓ ତାଙ୍କ ଯୋଜନା। ନିହିମିୟ ଏଜ୍ରାଙ୍କ ସମୟରେ ମଧ୍ୟ ଗୋଟେ ରାଜାଙ୍କର ରାଜତ୍ୱରେ ନିର୍ମାଣ କରିପାରି ନଥିଲେ। ସଲୋମନ ସିନା ତାର ରାଜତ୍ୱ ଭିତରେ ନିର୍ମାଣ କଲେ, ଏଜ୍ରା ନିହିମିୟାଙ୍କର ସମୟରେ ସେମାନେ ଗୋଟିଏ ରାଜାଙ୍କ ରାଜତ୍ୱରେ କରିପାରିନାହାନ୍ତି। ଅନେକ ଝଡ଼ ଝଞ୍ଜାରେ, ଅନେକ ଏକାଧିକ ରାଜାମାନଙ୍କ ରାଜତ୍ୱ କାଳରେ ମଧ୍ୟରେ ସେମାନଙ୍କର ପୁନର୍ନିର୍ମାଣକୁ ସମାପ୍ତ କରିଥିଲେ। ତେଣୁ ପ୍ରଥମେ ଆମେ ପ୍ରଭୁଙ୍କ ଗୃହ ନିର୍ମାଣ କଥା ଓରାଲି କହିବି, ତା ପାଇଁ ଆଉ ଭାଗ ବିଭାଗ କରିବା ପାଇଁ ସମୟ ନାହିଁ। ହାଗୟ ପୁସ୍ତକରେ ଦେଖୁଛୁ ଯେ ତୁମେ ଆମର ଗୃହ ସମ୍ପୂର୍ଣ୍ଣ ନ ହେଉଣୁ ତୁମର ଗୃହ ବିଷୟରେ ତୁମେ ଦୌଡୁଛ ବୋଲି ପ୍ରଭୁ ଦୁଃଖ ପ୍ରକାଶ କଲେ। କଣ କଲେ ମାନେ, ତୁମର ଭଣ୍ଡାରରେ ଯେତିକି ତୁମେ ରଖୁଛ ସେ ଭଣ୍ଡାରକୁ ହିସାବ କରି ଦେଖ, ଆଣୁଛ ଯେତିକି କିନ୍ତୁ ରହିପାରୁନାହିଁ ସେତିକି। କଣ ପାଇଁ? ପ୍ରଭୁଙ୍କ ଗୃହ ନିର୍ମାଣ ଉପରେ ତୁମେ ଗୁରୁତ୍ୱ ଦେଉନାହଁ। ତେଣୁ ପରମେଶ୍ୱରଙ୍କ ଗୃହ ନିର୍ମାଣର ମହତ୍ଵ କହିବାକୁ ଗଲେ ମୁଁ ଗୋଟିଏ କଥା ଭାବୁଛି, ପୁଟାସିଂ ମଣ୍ଡଳୀ ଯୋଉ ନିର୍ମାଣ କରିବ, ଏଟା ହିଁ ଯୁଗାନ୍ତ, ଏଟା ହିଁ ଶେଷ। ଆଉ ପୁନର୍ନିର୍ମାଣ ଭବିଷ୍ୟତ ଗୋଷ୍ଠୀ କରିବା ପାଇଁ ଦୁନିଆରେ ସମୟ ନାହିଁ। ପ୍ରକୃତରେ ଏଇଟା ଆମର ଶେଷ ନିର୍ମାଣ। ଏଠି ଗିର୍ଜା କରୁ କରୁ ଆମେ ପ୍ରଭୁଙ୍କ ଦିନ ପାଇଁ ଅପେକ୍ଷା କରିବା ଦରକାର। ଲେଖା ଅଛି, ତୁମେ କାଷ୍ଠ ଆଣ, ପାହାଡ଼କୁ ଯାଅ, ପଥର ସବୁ ବାହାର କର, ଆଉ ଆମ୍ଭର ଗୃହ ନିର୍ମାଣ କର। ପରିଶ୍ରମ ବି କରିବା ଦରକାର। ପ୍ରିୟ ଭାଇ ଏବଂ ଭଉଣୀମାନେ, ହାତ ବି ମୁକ୍ତ କରିବା ଦରକାର। ପରମେଶ୍ୱରଙ୍କ ଗୃହ ନିର୍ମାଣ କରିବା ପାଇଁ ପରମେଶ୍ୱରଙ୍କର ମନୋନୟନ ଅଛି। ଏ ଦିନମାନଙ୍କରେ ଆମମାନଙ୍କ ପାଇଁ ପରମେଶ୍ୱର ଚାହିଁଛନ୍ତି ଆମମାନଙ୍କୁ। ତେଣୁ ମୁଁ ପ୍ରଥମ ନମ୍ବର କହିବି ପରମେଶ୍ୱରଙ୍କ ଗୃହ ନିର୍ମାଣ। ଦ୍ୱିତୀୟ ନମ୍ବର କହୁଛି ଶୁଣନ୍ତୁ। ପ୍ରଥମ ନମ୍ବର ପାଇଁ ମୁଁ ରେଫରେନ୍ସ ଦେଇନି, ବହୁତ ଜାଗାରେ ଲେଖା ହେଇଥିବାରୁ ତାକୁ ଅଲଗା ଟାଇପର ସଜେଇଲେ ଯାଇ ହବ। ଦ୍ୱିତୀୟ କଥା, ଆମେ ଗାଁକୁ ବି ତିଆରି କରିବାକୁ ପଡ଼ିବ। ଗଣନା 32 ପର୍ବର 16 ଟିକେ ପଢ଼ନ୍ତୁ। ଗ୍ରାମର ଶାନ୍ତି ଶୃଙ୍ଖଳାର ନିର୍ମାଣ, ସୁରକ୍ଷାର ନିର୍ମାଣ, ଏହା ମଧ୍ୟ ଆମକୁ ନିର୍ମାଣ କରିବାକୁ ହବ। ପଢ଼ନ୍ତୁ।
ଏଥିରେ ସେମାନେ ତାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ଏହି ସ୍ଥାନରେ ଆପଣା ଆପଣା ପଶୁମାନଙ୍କ ନିମନ୍ତେ ମେଷଶାଳା ଓ ଆପଣା ଆପଣା ବାଳକମାନଙ୍କ ନିମନ୍ତେ ନଗର ନିର୍ମାଣ କରିବା।
ଯେଣୁ ଆମର ପିଲାମାନଙ୍କ ପାଇଁ ଆମର ଗାଁ ଗହଳିକୁ, ପରମେଶ୍ୱରଙ୍କର ମଣ୍ଡଳୀକୁ ଆଉ ଗୃହକୁ ନିର୍ମାଣ କରୁ କରୁ।
ନଗର ନିର୍ମାଣ ପାଇଁ କେମିତି ସୁରକ୍ଷା ରହିବ, କେମିତି ମାନକ ଭିତରେ ରହିବେ, କେମିତି ନିୟମ ମାନିବେ, ଶୃଙ୍ଖଳା ମାନିବେ, ଏଇ ନିର୍ମାଣ। ମୁଁ ଆପଣଙ୍କୁ ନଗର ନିର୍ମାଣର ଅର୍ଥ ଏହା କହୁନାହିଁ ଆଉ ଘର ସବୁ ସେ ସାହିରେ ଭାଙ୍ଗି ଯାଇଛି ତାହା ତିଆରି କରନ୍ତୁ, ତାହା ନୁହଁ। ନିର୍ମାଣ ଅର୍ଥ ହେଉଛି ଶୃଙ୍ଖଳା, ମାନକ ଇତ୍ୟାଦି ଯେମିତି ଗାଁରେ ରହିବ, ଏହା ହେଉଛି ନିର୍ମାଣର ଅର୍ଥ। ଗାଁକୁ ଘରକୁ ସିନା ଲୋକ ବ୍ୟକ୍ତିଗତ ଭାବରେ କରନ୍ତି, ସମୂହ ଭାବରେ ନଗରକୁ ନିର୍ମାଣ କରିବାର ଅର୍ଥ ହେଉଛି ଶାନ୍ତି ଶୃଙ୍ଖଳା ଯେପରି ରହିବ, ପରସ୍ପର ମଧ୍ୟରେ ଆନୁଷ୍ଠାନିକ ମାନକ ଯେପରି ରହିବ। ଏହା ହେଉଛି ଏଇ ନିର୍ମାଣ ପାଇଁ ମଧ୍ୟ ଲକ୍ଷ୍ୟ ରଖିବା ଦରକାର। ଯେପରି ଆର ନିର୍ମାଣର କଥା ହେଉଛି ସମସ୍ତଙ୍କ ଲିଡର ମାନଙ୍କର ସମ୍ମତି ସବୁବେଳ ପାଇଁ ଠିକ ଥିବାର ଅଛି, ନହେଲେ ଗାଁକୁ ନିର୍ମାଣ ଜଣେ ଦି ଜଣ କେ କରନ୍ତି ନାହିଁ। ତେଣୁ ଦ୍ୱିତୀୟ କଥା ହେଉଛି ନଗର ନିର୍ମାଣ, ଗାଁ ନିର୍ମାଣ। ମୁଁ ଆପଣଙ୍କୁ ତୃତୀୟ କଥା କହୁଛି। ତୃତୀୟ କଥା ହେଉଛି ପ୍ରାଚୀର ନିର୍ମାଣ। ନିଶ୍ଚିତ ଭାବରେ କାନ୍ଥ ପ୍ରାଚୀରକୁ ମୁଁ କହୁନି ଆପଣଙ୍କୁ, କାରଣ ନିହିମିଆ ପ୍ରାଚୀର ନିର୍ମାଣ ପ୍ରଥମେ କଲେ, ପ୍ରାଚୀର ଭଗ୍ନ ପ୍ରଥମେ ଶୁଣିଲେ ଯେ ଯିରୂଶାଲମ କେମିତି ଅଛି। ପଚାରୁ ପଚାରୁ ତାଙ୍କୁ କୁହାଗଲା ପ୍ରାଚୀର ଭଗ୍ନ ହୋଇଅଛି। ଏହା ଶୁଣି ସେ ରୋଦନ କଲେ, ଦାଢ଼ି ଛିଣ୍ଡାଇ କାନ୍ଦି ରୋଦନ କଲେ ଏଜ୍ରା ନିହିମିଆ, କାରଣ ପ୍ରାଚୀର ହେଉଛି ମୁଖ୍ୟ ସବୁଠାରୁ। ଆପଣଙ୍କର ବ୍ୟକ୍ତିଗତ ଜୀବନ ହଉ, ମାଣ୍ଡଳିକ ଜୀବନ ହଉ, ଗିର୍ଜାଘର ହଉ, ଗାଁ ହଉ, ପ୍ରାଚୀର ସବୁଠାରୁ। ଆମ ଗାଁ ଗଳିରେ ସିନା ପ୍ରାଚୀର ନାହିଁ, ବାଇବଲରେ ଲେଖା ଅଛି ଗୋଟେ ଗୋଟେ ସହର ପ୍ରାଚୀର ବେଷ୍ଟିତ ସହର, କିନ୍ତୁ ବର୍ତ୍ତମାନର ପ୍ରାଚୀର ଅଲଗା ପ୍ରାଚୀର ଅଛି। କାନ୍ଥ ସିମେଣ୍ଟ ପଥରରେ ପ୍ରାଚୀର ରାଜାମାନଙ୍କର ଘର ଦେଖିବେ। ଖାଇ ମାନେ ବହୁ 10 ଫୁଟିଆ ଗଭୀର ଥିବ, 10 ଫୁଟିଆ କି 12 ଫୁଟିଆ ଚଉଡ଼ା ଥିବ। ନହରର ଚାରିଆଡ଼େ ଗଡ଼ ଖାଇ ବୋଲି ଗୋଟେ ଶବ୍ଦ ଅଛି। ଏଇଠି ଲେଖା ହେଇଛି ଖାଇ, ତାହା ରହିବ। ତେଣୁ ଆମର ଚତୁର୍ଦିଗରେ ସୁରକ୍ଷା ନିହାତି ପରମେଶ୍ୱର ରୁହନ୍ତୁ। ଯେପରି 125 ଗୀତରେ କହିଲେ, ଯେପରି ଯିରୂଶାଲମର ଚତୁର୍ଦିଗରେ ପର୍ବତମାନ ଥାଏ, ସେହିପରି ଆମେ ଅଦ୍ୟାବଧି ସଦାକାଳ ତୁମ୍ଭମାନଙ୍କର ଚାରିଆଡ଼େ ରହିବ। ପ୍ରଭୁ ଆମ ଚାରିଆଡ଼େ ରୁହନ୍ତୁ। ଏଇ ନିର୍ମାଣ, ଏଇ ପ୍ରାର୍ଥନା, ଏଇ ସମର୍ପଣ ଆମର ଗାଁର ମଣ୍ଡଳୀର ମୁଖ୍ୟ ଲୋକମାନଙ୍କର ପ୍ରୟାଣ କରିବା ଦରକାର। ନିହାତି ଏ ପ୍ରାଚୀର ଥିବାକୁ ପଡ଼ିବ। ପ୍ରାଚୀରକୁ ଟିକେ ବୁଝେଇ ଦଉଛି ଆପଣଙ୍କୁ। ଯେତେବେଳେ ନାବଲଙ୍କ ଘରକୁ ବିପଦ ଆସିଲା, ଆଉ ଅବିଗଲକୁ ଜଣେ ଯୁବକ କହିଲେ, ଦାଉଦ ନାବଲକୁ କିଛି ଖର୍ଚ୍ଚ ପାଇଁ ଖାଇବା ପାଇଁ ପଠେଇଥିଲେ, କିନ୍ତୁ ସେ ହତାଦର କରିଛନ୍ତି ତାଙ୍କର ଚେଲାମାନଙ୍କୁ। ଜାଣି ରଖନ୍ତୁ ମା, ଦାଉଦ ଆମ ଚାରିଆଡ଼େ ପାଚେରୀ ପରି ଥିଲେ। ପ୍ରଭୁଙ୍କ ଲୋକମାନେ ଆମମାନଙ୍କର ପ୍ରାଚୀର, ଏହା ଜାଣି ରଖନ୍ତୁ। ପରେ ଦେଖନ୍ତୁ ଯିରିମିୟ 1:18 ପଦରେ ଯିରିମିୟଙ୍କୁ କହିଲେ, ଆମେ ତୁମକୁ ପିତ୍ତଳର ପ୍ରାଚୀର କରି ବନେଇବୁ, କେହି ତୁମକୁ ଟପେଇ ପାରିବ ନାହିଁ। ଅନ୍ୟମାନଙ୍କର ସୁରକ୍ଷା ପାଇଁ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ପ୍ରଭୁଙ୍କ ଲୋକମାନେ ଯେଉଁମାନେ ଏଇ ଗାଁରେ ଅଛନ୍ତି, ଗାଁ ପାଇଁ ପ୍ରାଚୀର ପରି ଏହା ଦୃଢ଼ କରିବା ଆମର ଦରକାର। ସେଇ ପ୍ରାଚୀରକୁ ପରମେଶ୍ୱର ବି ଗୁରୁତ୍ୱ ସ୍ଥାନ ଦିଅନ୍ତି। ଯିହିଜିକଲ 22 ପର୍ବର 30 ପଦରେ ପ୍ରାଚୀର ଦୃଢ଼ କରିବା ପାଇଁ ଆଉ ନଗରର ସପକ୍ଷରେ ରହିବା ପାଇଁ ଆମେ ଲୋକ ଖୋଜିଲୁ କିନ୍ତୁ ପାଇଲୁ।
ଅର୍ଥାତ୍ ପ୍ରଭୁ ପ୍ରାଚୀରକୁ ଦୃଢ଼ କରିବାକୁ ଚାହାନ୍ତି। ତୃତୀୟ ନମ୍ବର କଥା ମୁଁ କହିଲି ଆପଣଙ୍କୁ। ଚତୁର୍ଥ କଥା ଶୁଣନ୍ତୁ, ଦ୍ୱିତୀୟ ବଂଶାବଳୀ 17 ପର୍ବର 12 ପଦ, ଭଣ୍ଡାର ନିର୍ମାଣ।
ତହିଁରେ ଯିହୋଶାଫଟ ବେଳକୁ ବେଳ ଅତି ମହାନ ହୋଇ ଉଠିଲେ ଓ ସେ ଯିହୁଦା ଦେଶରେ ଦୁର୍ଗ ଓ ଭଣ୍ଡାର ନଗରମାନ ନିର୍ମାଣ କଲେ।
ଯେଣୁ ଭଣ୍ଡାର ଆମର ରହିବା ନିହାତି ଦରକାର, ଆମର କୋଷ ଦୃଢ଼ ରହିବା ଦରକାର। ଆଉ ଯେ ଯେତେ ଧନୀ ସେତିକି ଭଣ୍ଡାର ଘର, କୋଠ ଘର ତାର ସେତିକି ଥାଏ। କହିବା ଗଲେ ଲୋକ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଭଣ୍ଡାର ଘରିଆ ବୋଲି ମନେ କରନ୍ତୁ ଲେଖା ଅଛି। ଅର୍ଥାତ୍ ପରମେଶ୍ୱରଙ୍କର ଆଶୀର୍ବାଦ ମହଜୁଦ ରହିବା ଦରକାର, ପରମେଶ୍ୱରଙ୍କର ବାକ୍ୟ ମହଜୁଦ ରହିବା ଦରକାର। ଏ ଭଣ୍ଡାର ଯେବେ କାହାର ନାହିଁ, କେ ଯେବେ ନିର୍ମାଣ କରି ନାହିଁ, ଜାଣି ରଖନ୍ତୁ ତାର ସ୍ପେର କିଛି ନାହିଁ। ଯଦି ଭଣ୍ଡାର ନାହିଁ ଯୋଉଠି ଆପଣ ଆକୁ ଷ୍ଟୋର କରିବା ଦରକାର, ଯେପରି ପାଉଲ କହିଲେ କଲସୀୟ ଲୋକମାନଙ୍କୁ, ପରମେଶ୍ୱରଙ୍କର ବାକ୍ୟ ତୁମ୍ଭମାନଙ୍କ ହୃଦୟରେ ପ୍ରଚୁର ଭାବରେ ବାସ କରୁ। ଯେବେ ଏଇ ଭଣ୍ଡାର ପ୍ରିୟ ଶ୍ରୋତା ବନ୍ଧୁ ନିର୍ମାଣ କରିନାହାନ୍ତି, ଜାଣି ରଖନ୍ତୁ ସବୁ ଶୁଣିବାଟା ଯାକ ସବୁ ଉଡ଼ିଯିବ, ଚାଲିଯିବ। ତଥାପି ଆପଣ ଯେମିତି ଷ୍ଟୋର ରୁମ୍ କରୁଛନ୍ତି, ଇତ୍ୟାଦି ଇତ୍ୟାଦି କରୁଛନ୍ତି, ଗେଷ୍ଟ ରୁମ୍ କରିଛନ୍ତି, ଭଣ୍ଡାର ଘର ମଧ୍ୟ ନିର୍ମାଣ କରିବାର ଅଛି। ଭଣ୍ଡାର ଘରର ଉପାଦେୟକୁ ଉଦାହରଣରେ ଗୋଟିଏ କହିବି। ଯିରିମିୟ ଶୁଖିଲା କୂପରେ ପଡ଼ିଯାଇଛନ୍ତି। ସେତେବେଳକୁ ଦୁର୍ଭିକ୍ଷର ସମୟ, ଆଉ ପଙ୍କର କୂପରେ ଧୀରେ ଧୀରେ କାଳେ ମରିଯାଇ ପାରନ୍ତି ବୋଲି ପରମେଶ୍ୱରଙ୍କର ଗୃହର ବସ୍ତ୍ର ଭଣ୍ଡାରରୁ ପୁରୁଣା ବସ୍ତ୍ର ସବୁ କାଢ଼ି ଗଣ୍ଠି ପକେଇ ପକେଇ ଗୋଟେ କୋଷ ବନେଇ ଯିରିମିୟକୁ କୂପରୁ। ଭଣ୍ଡାର ଥିଲେ କୋଉ କୋଉ କାମରେ ଆସେ। ତେଣୁ ଭଣ୍ଡାର ବି ବନେଇବା ନିହାତି ଦରକାର। ମୁଁ ଆପଣଙ୍କୁ ପଞ୍ଚମରେ କହିବି, ଶୁଣନ୍ତୁ। ଏଇ ସବୁ ପରମେଶ୍ୱରଙ୍କ ପାଇଁ କରୁ କରୁ ଆମ ପାଇଁ ନିହାତି ନିହାତି କରିବା ଦରକାର। ଦ୍ୱିତୀୟ ବିବରଣ 20 ପର୍ବର 20 ପଦରୁ ଆଉ କଣ ନିର୍ମାଣ କରିବାର ଜରୁରୀ ଆପଣଙ୍କୁ ଶୁଣନ୍ତୁ।
କେବଳ ଯେଉଁ ବୃକ୍ଷ ଖାଦ୍ୟ ନିମନ୍ତେ ନୁହେଁ ବୋଲି ଜାଣ, ତାହା ତୁମ୍ଭେ ନଷ୍ଟ କରିବ ଓ କାଟିବ। ଆଉ ତୁମ୍ଭ ସହିତ ଯୁଦ୍ଧକାରୀ ନଗର ପରାଜିତ ହେବା ପର୍ଯ୍ୟନ୍ତ ତହିଁ ବିରୁଦ୍ଧରେ ଅବରୋଧକ ଉପାୟ ନିର୍ମାଣ
ଉପାୟ ନିର୍ମାଣ କରିବା ଦରକାର। ସୁରକ୍ଷା ପାଇବା ପାଇଁ, ଆତ୍ମିକ ଜୀବନର ଉଦ୍ଧାର ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ, ପ୍ରଭୁଙ୍କ ଦିନରେ ତାଙ୍କ ନିକଟରେ ଠିଆ ହେବା ପାଇଁ, ପ୍ରିୟ ଶ୍ରୋତା ବନ୍ଧୁ ଭାଇ ଭଉଣୀମାନେ, ଉପାୟ ନିର୍ମାଣ କରିସାରିଛନ୍ତି କି ଆପଣ ପ୍ରଭୁରେ ଉଦ୍ଧାର ପାଇବା ପାଇଁ? ନହେଲେ ବହୁତ ବିପଦ ଅଛି। ଉପାୟ ଯଦି ନାହିଁ, ଉପାୟ ଯଦି ନିର୍ମାଣ କରିନାହାନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବା ପାଇଁ ଏ ସ୍ଥାନରେ ଯୁଦ୍ଧର ଜୟ ପାଇଁ ଉପାୟ। ଦୁନିଆରେ ଯୋଉ ମୋହମାୟା ଅଛି, ମଣିଷର ମାନବିକତା ବିରୁଦ୍ଧରେ ଯୁଦ୍ଧ କରୁଛି, ତହିଁରୁ ଜୟ କରିବା ପାଇଁ ଆପଣଙ୍କୁ ମୋତେ ଉପାୟ ନିର୍ମାଣ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ 6 ନମ୍ବର କଥା କହୁଛି, ଶୁଣନ୍ତୁ। ଦ୍ୱିତୀୟ ରାଜାବଳୀ 4 ପର୍ବର 10। ଆମକୁ ଆତିଥ୍ୟ, ପ୍ରଭୁଙ୍କ ଲୋକମାନଙ୍କର ଆତିଥ୍ୟ, ପ୍ରଭୁଙ୍କ ରାଜ୍ୟ ପାଇଁ ବ୍ୟୟ ର ନିର୍ମାଣ ଦରକାର।
ମୁଁ ବିନୟ କରୁଅଛି, ଆମ୍ଭେମାନେ ପ୍ରାଚୀର ଉପରେ ଗୋଟିଏ ସାନ କୋଠରୀ ନିର୍ମାଣ କରୁ ଓ ତହିଁରେ ତାଙ୍କ ପାଇଁ ଗୋଟିଏ ଖଟ ଓ ମେଜ ଓ ଆସନ ଓ ଦୀପରୁଖା ରଖୁ। ତହୁଁ ସେ ଆମ୍ଭମାନଙ୍କ ନିକଟକୁ ଆସିବା ବେଳେ ସେଠାରେ ରହିବେ।
ଯେଣୁ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରିୟ ଭାଇ ଭଉଣୀମାନେ, ମୁକ୍ତ ହସ୍ତ ହେବାର ନିର୍ମାଣ ନିହାତି ଦରକାର। ଗୃହ ନିର୍ମାଣ କରନ୍ତୁ, ଯାଏ ଆସେ ନାହିଁ। ଯଦି ନାହିଁ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆପଣଙ୍କର ହାତକୁ ମୁକ୍ତ।
କରିବାକୁ ହେବ। ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆତିଥ୍ୟ ସତ୍କାରର ଆୟୋଜନକୁ ନିର୍ମାଣ ବୋଲି କୁହାଯିବ। ଦାନର ଆୟୋଜନକୁ ନିର୍ମାଣ ବୋଲି କୁହାଯିବ। ଏଇ ନିର୍ମାଣ ଧନୀ କେତେ ହୁଅନ୍ତୁ, କେତେ କୋଠା ଥାଉ, କେତେ ଘର ଦ୍ୱାର ତାଙ୍କର ଥାଉ, ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ମଧ୍ୟ ଥିବାକୁ ପଡ଼ିବ। ମୁଁ ସପ୍ତମ କଥା କହିବି, ଯିହୁଦା 20 ପଦରେ ମୁଖ୍ୟ ନିର୍ମାଣ, ଶେଷ ନିର୍ମାଣ ଅଛି।
କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର।
ବେଶ, ଧର୍ମ ଜୀବନର ଘରକୁ ତିଆରି କରନ୍ତୁ। କରିବା ଯେତେ କଲେ ମଧ୍ୟ, ଏସବୁ କରୁ କରୁ, ଏସବୁ ହେଉ ହେଉ, ପ୍ରିୟ ବନ୍ଧୁମାନେ, ନିଜକୁ ଯେବେ ପ୍ରଭୁଙ୍କ ପାଇଁ ତିଆରି କରିପାରୁନାହୁଁ, ଏ ଧର୍ମ ଜୀବନ ରୂପ ଗୃହ ଯେବେ ଭଙ୍ଗା ଭୁଷୁଡ଼ା ହେଇଛି, ପବିତ୍ର ଆତ୍ମା ନାହାନ୍ତି, ପ୍ରଭୁ ନାହାନ୍ତି, ବାକ୍ୟ ନାହିଁ, ତେବେ ଭଙ୍ଗା ଘର କେହି ରହିପାରିବେ ନାହିଁ। ଏପରି ଘରରେ ପରିଣତ ହେଇଯିବ ଆମର ମାନବିକତା। କେତେ ଆପଣଙ୍କ ପାଖରେ ଯାହା ବି ଥାଉ, ଦୌଲତ ଥାଉ, ଧନ ଥାଉ, ଜ୍ଞାନ ଥାଉ, ତାଙ୍କ ପାଇଁ ଏଟା ତିଆରି ହେବାର ଅଛି। ତଳେ ଲେଖା ଅଛି, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଧର୍ମ ଜୀବନ ରୂପ ଗୃହକୁ ପବିତ୍ର ବିଶ୍ୱାସର ସହିତ ନିର୍ମାଣ କରୁ। ଆଜି ଆତ୍ମସମୀକ୍ଷା କରୁ, ପ୍ରଭୁଙ୍କ ନିମନ୍ତେ ଆମ ହୃଦୟ ତିଆରି କି ନା ନାହିଁ? ପ୍ରଭୁ ଅଛନ୍ତି ନା ନାହିଁ? ଯଦି ପ୍ରଭୁ ଅଛନ୍ତି, କାହିଁକି ଅଶ୍ଳୀଳ କାମ ସବୁ ହଉଛି? କାହିଁକି ନିଷ୍ଠା ଭାଙ୍ଗୁଛି? କାହିଁକି ଶୃଙ୍ଖଳା ବାହାରେ ଆମେ ଅଛୁ କାହିଁକି, ହଉଛୁ କାହିଁକି? ଯଦି ପ୍ରଭୁଙ୍କ ନିମନ୍ତେ ନିର୍ମିତ ହେଇଛି, ଶୃଙ୍ଖଳା ବାହାରେ ଜଣେ ଯାଇପାରିବ ନାହିଁ, ରୁଟ୍ ବାହାରେ ଜଣେ ଯାଇପାରିବ ନାହିଁ। ଯଦି ଗଲେ ପୁନର୍ବାର ରୁଟ୍କୁ ଆସିବାର ଅଛି। ଆପଣ ଟ୍ରେନ୍ ଟ୍ରାକ୍ ବାହାରେ ଡାବା ସବୁ ପଡ଼ିବାର ଦେଖୁଛନ୍ତି। ଯଦି ତାକୁ ବନେଇବେ, ଆଉ ଥରେ ଟ୍ରାକ୍କୁ ଆସିବାର ଅଛି, ଲାଗିବାର ଅଛି, ଇଞ୍ଜିନରେ ଲିଙ୍କ ରଖିବାର ଅଛି। ଯେବେ ଆମେ କୌଣସି ଭୁଲ ଭାଲ ଯେବେ କରୁଛୁ, ପୁନର୍ବାର ଆମେ ଟ୍ରାକକୁ ଫେରି ଆସୁ, ବାକ୍ୟର ଆଉ ଆଇନ ଭିତରକୁ ଆସୁ, ପ୍ରଭୁଙ୍କ ବାଟକୁ ପୁନର୍ବାର ଆସୁ। ଆମେ ଏଇ ପ୍ରକାର ନିର୍ମାଣ କରୁ।